ହାଏ ସାଙ୍ଗମାନେ, ATM କାର୍ଡ଼ ବର୍ତ୍ତମାନ ସମୟରେ ଅଧିକାଂଶ ଲୋକଙ୍କର ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଛି। ତେଣୁ ଆମକୁ ATM କାର୍ଡ଼ ପାଇବାକୁ ହେଲେ ବ୍ୟାଙ୍କ ଯିବାକୁ ପଡ଼େ ଏବଂ ଆମେ ତ ବ୍ୟାଙ୍କ ଯାଇ ବ୍ୟାଙ୍କ କର୍ମଚାରୀଙ୍କୁ କହୁ କି ଆମେ ATM କାର୍ଡ଼ ନେବା ପାଇଁ ଚାହୁଁଛୁ, ତ ସିଏ ଆମକୁ କୁହନ୍ତି କି ATM କାର୍ଡ ଫର୍ମ ପୂରଣ କରିଦିଅନ୍ତୁ। ସେଇଟା ଆମେ ବଡ଼ ଅସୁବିଧାରେ ପଡ଼ୁ କି ATM କାର୍ଡ ଫର୍ମ ପୂରଣ କରିବା କେମିତି। ଯଦି ଆମକୁ ଜଣାଥାଏ କି ATM କାର୍ଡ ଫର୍ମ କେମିତି ପୂରଣ କରାଯିବ, ତ ଆମେ ଲେଖିଦେଇଥାଉ ATM କାର୍ଡ଼ ନେବା ପାଇଁ। ଆଉ ଯଦି ଆମକୁ ଜଣା ନଥାଏ, ତ ଆଉ କାହାର ସହାୟତା ନେବାକୁ ପଡ଼ିଥାଏ। ସେଥିପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ବନାଇଛି କି ATM କାର୍ଡ ଫର୍ମ ପୂରଣ କରିବା କେମିତି। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଯିବା, ଭିଡ଼ିଓଟା ଆରମ୍ଭ କରିବା। ବର୍ତ୍ତମାନ ମୋ ପାଖରେ ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ATM କାର୍ଡ ଫର୍ମ। ଆସନ୍ତୁ ଆକୁ ପୂରଣ କରିବା। ବର୍ତ୍ତମାନ ମୁଁ ATM କାର୍ଡ ଫର୍ମ ସାଇଜ୍ ଟିକେ ବଡ଼ କରିଦେଉଛି, ଯାହାଦ୍ୱାରା କି ଆପଣମାନଙ୍କୁ ପରିଷ୍କାର ଜଣାପଡ଼ିବ। ବାସ୍, ଫର୍ମ ସାଇଜ୍ଟି ବଡ଼ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଏଠି ଲେଖା ଅଛି "Please fill in capital letter only", ଯେ ଆପଣ ବଡ଼ ଅକ୍ଷରରେ ପୂରଣ କରନ୍ତୁ। ତ ଆମେ ଆକୁ ଏ ଫର୍ମଟି ସମ୍ପୂର୍ଣ୍ଣ ବଡ଼ ଅକ୍ଷରରେ ପୂରଣ କରିବା। ତାପରେ ଫାଷ୍ଟ ଏଠି ଦେଖନ୍ତୁ ଲେଖା ହେଇଛି ବ୍ରାଞ୍ଚ ବା ଶାଖା। ଆମେ ଯେଉଁ ATM କାର୍ଡ ଫର୍ମଟି ପୂରଣ କରିବାକୁ ଯାଇଛେ, କେଉଁ ବ୍ରାଞ୍ଚ ବା କେଉଁ ଶାଖାକୁ ଯାଇଛେ। ଯେଉଁ ବ୍ରାଞ୍ଚ ବା ଯେଉଁ ଶାଖାକୁ ଆମେ ଯାଇଥିବା ATM କାର୍ଡ ଫର୍ମ ପୂରଣ କରିବା ପାଇଁ, ତ ସେଇ ଶାଖାର ନାଁ ଏଠି ଲେଖିବା। ମନେ କରାଯାଉ, ଉଦାହରଣ ସ୍ୱରୂପ ମୁଁ ଏଠି ଲେଖିଦେଉଛି XYZ। ତ ଆପଣ କ'ଣ କରିବେ? ଆପଣ ଯେଉଁ ବ୍ରାଞ୍ଚକୁ ଯାଇଥିବେ ATM କାର୍ଡ ଫର୍ମ ପୂରଣ କରିବା, ସେ ବ୍ରାଞ୍ଚର ନାଁ ଲେଖିବେ, କିମ୍ବା ଆପଣଙ୍କର ଆକାଉଣ୍ଟ ଯେଉଁ ବ୍ରାଞ୍ଚରେ ଥିବ, ତ ସେଇ ବ୍ରାଞ୍ଚର ନାଁ ଆପଣ ଏଠି ଲେଖିବେ। ଆପଣ ଏଠି XYZ ଲେଖିବେ ନାହିଁ, ଆପଣ ଆପଣଙ୍କ ବ୍ରାଞ୍ଚର ନାଁ ଲେଖିବେ। ତାପରେ ଏଠି ଦେଖନ୍ତୁ ଦୁଇଟି ଘର ଅଛି। ଏଇ ଦୁଇଟି ଘର ଆମେ ଶେଷରେ ଦେଖିବା ଏଠି କ'ଣ ଲେଖାଯିବ। ତ ଏଇଟାକୁ ଛାଡ଼ିଦେବା ବର୍ତ୍ତମାନ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ପର୍ସନାଲ ପର୍ଟିକୁଲାର୍ସ, ଯେ ଆପଣଙ୍କ ପର୍ସନାଲ ଡିଟେଲ୍ସ ଆପଣ ଏଠି ଲେଖନ୍ତୁ। ଫାଷ୍ଟ ଏଠି ଦେଖନ୍ତୁ ଲେଖା ଅଛି ମିଷ୍ଟର। ଯଦି ଆପଣ ପୁରୁଷ, ତାହେଲେ ମିଷ୍ଟର ଉପରେ ଟିକ୍ ଚିହ୍ନ ମାରିବେ। ତାପରେ ଏଠି ଦେଖନ୍ତୁ ଲେଖା ଅଛି ମିଷ୍ଟ୍ରେସ୍। ଯଦି ଆପଣ ବିବାହିତା ମହିଳା, ତ ମିଷ୍ଟର ଉପରେ ଟିକ୍ ଚିହ୍ନ ମାରିବେ। ତାପରେ ଏଠି ଦେଖନ୍ତୁ ଲେଖା ଅଛି ମିସେସ୍। ଯଦି ଆପଣ ଅବିବାହିତା ମହିଳା, ତ ମିସେସ୍ ଉପରେ ଟିକ୍ ଚିହ୍ନ ମାରିବେ। ତ ଉଦାହରଣ ପାଇଁ ମୁଁ ମିଷ୍ଟର ଉପରେ ଟିକ୍ ଚିହ୍ନ ମାରୁଛି। ତାପରେ ଏଠି ଦେଖନ୍ତୁ ଲେଖା ଅଛି ସରନେମ୍, ଶେଷ ନାମ ବା ଟାଇଟେଲ୍। ତାପରେ ଏଠି ଦେଖନ୍ତୁ ଲେଖା ଅଛି ଫାଷ୍ଟ ନେମ୍, ପ୍ରଥମ ନାମ। ତାପରେ ଲେଖା ଅଛି ମିଡିଲ୍ ନେମ୍, ମଝି ନାମ। ତ ଆପଣ କ'ଣ କରିବେ? ତ ଫାଷ୍ଟ ଆପଣ ଟାଇଟେଲ୍ ଲେଖିବେ, ତାପରେ ଆପଣ ଫାଷ୍ଟ ନାଁ ଲେଖିବେ, ତାପରେ ଆପଣ ମିଡିଲ୍ ନାଁ ଲେଖିବେ ବା ମଝି ନାମ ଲେଖିବେ। ତ ଉଦାହରଣ ପାଇଁ ମୁଁ ଲାଷ୍ଟ ନେମ୍ ବା ଟାଇଟେଲ୍ ଏଠି ଲେଖିଦେଉଛି ସାହୁ, SAHOO। ତ ସାହୁ ଏଠି ଲେଖିଦେଲେ। ତାପରେ ଫାଷ୍ଟ ନାମ, ତ ଉଦାହରଣ ପାଇଁ ମୁଁ ଏଠି ଲେଖିଦେଲି ପ୍ରଭାତ। ତ ମିଡିଲ୍ ନାମ, ମୋର କିଛି ମିଡିଲ୍ ନାଁ ନାହିଁ, ତ ଉଦାହରଣ ପାଇଁ ମୁଁ ଏଠି କିଛି ଲେଖୁନି। ତ ଆପଣ ଯଦି ମିଡିଲ୍ ନାମ କୁମାର କିମ୍ବା ଯାହା ଥିବ, ତ ଆପଣ ଏଠି ମିଡିଲ୍ରେ ଲେଖିବେ। ତ ମୁଁ ଏଠି ଲେଖିଦେଲି ଶେଷ ନାମ ସାହୁ ଲେଖିଦେଲି, ଫାଷ୍ଟ ନାମ ପ୍ରଭାତ ଲେଖିଦେଲି। ତାପରେ ଏଠି ଦେଖନ୍ତୁ ଲେଖା ଅଛି ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖ। ଆପଣଙ୍କର ଜନ୍ମ ତାରିଖ ଆପଣ ଏଠି ଲେଖିବେ। ଦେଖନ୍ତୁ, ଫାଷ୍ଟ ଦୁଇଟା ଘର ଅଛି ଦିନ ପାଇଁ, ତା ପର ଦୁଇଟା ଘର ଅଛି ମାସ ପାଇଁ, ତା ଚାରୋଟି ଘର ଅଛି ବର୍ଷ ପାଇଁ। ମନେକର ଆପଣଙ୍କ ଜନ୍ମ ତାରିଖ ହେଉଛି 11, ତ ଆପଣ ଏଠି ଫାଷ୍ଟ ଘରେ 1, ସେକେଣ୍ଡ ଘରେ 1 ଲେଖିବେ, କିମ୍ବା 13, ଏଠି ଫାଷ୍ଟ ଘରେ ଲେଖିବେ 1, ସେକେଣ୍ଡ ଘରେ ଲେଖିବେ 3। ତାପରେ ହେଉଛି ମାସ ଘର। ତ ମନେକର ଯାଉ ଆପଣଙ୍କର ହେଉଛି 10 ମାସ, ଫାଷ୍ଟ ଘରେ ଲେଖିବେ 1, ସେକେଣ୍ଡ ଘରେ ଲେଖିବେ 0, 10। ତାପରେ ବର୍ଷ, ଯେଉଁ ବର୍ଷରେ ଆପଣ ଜନ୍ମ ତାରିଖ, ତ ସେଇ ବର୍ଷ ଲେଖିବେ ଆପଣ। ମନେକର 2000, ଏଠି ଲେଖିବେ 2, ଏ ତିନିଟା ଘରେ ଲେଖିବେ 0 0। ତ ଫାଷ୍ଟ ହେଉଛି ଡେଟ୍ ବା ତାରିଖ, ତାପରେ ହେଉଛି ମାସ, MM ଲେଖିଦେଲି ମାସ, ତାପରେ ହେଉଛି ବର୍ଷ, ମୁଁ ଏଠି ଲେଖିଦେଲି ଇୟର୍। ତ ଆପଣ ଫାଷ୍ଟ ଦୁଇଟା ଲେଖିବେ ଦିନ, ତାପରେ ମାସ, ତାପରେ ବର୍ଷ ଲେଖିବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ମେଲିଂ ଆଡ୍ରେସ୍ ବା ପୋଷ୍ଟାଲ ଆଡ୍ରେସ୍। ଯାହା ବି ଆପଣଙ୍କ ଘରର ଆଡ୍ରେସ୍, ସେ ଆଡ୍ରେସ୍ ଆପଣ ଏଠି ଲେଖିବେ। ଫାଷ୍ଟ ଆପଣ ଏଠି ଲେଖିବେ 8, ଯାହା ବି 8, ଏଠି 8 ଲେଖି ହାଇପେନ୍ ଦେଇ ଫାଷ୍ଟରେ ଆପଣଙ୍କର ଚାରିଟା ମୁଁ ଛକି ଦେଇଦେଉଛି। ତ ଆପଣଙ୍କର 8 ଯାହା ଥିବ, ଆପଣ ସମ୍ପୂର୍ଣ୍ଣ ଏଠି 8 ଲେଖିବେ। ତାପରେ ହେଉଛି ପୋଷ୍ଟ ଆପଣଙ୍କର, ମୁଁ ଏଠି ଲେଖିଦେଲି ପୋଷ୍ଟ, ହାଇପେନ୍ ଦେଲି। ତ ଆପଣଙ୍କର ଯାହା ପୋଷ୍ଟ, ଆପଣ ଏଠି ପୋଷ୍ଟ ଲେଖିଦେବେ। ମୁଁ ଛକି ମାରୁଛି, କିନ୍ତୁ ଆପଣ ଛକି ମାରିବେ ନାହିଁ, ଆପଣ ଆପଣଙ୍କର 8 ପୋଷ୍ଟ ସମ୍ପୂର୍ଣ୍ଣ ଏଠି ଲେଖିବେ। ତାପରେ ଏଠି ଲେଖିଦେବେ ଭାୟା, ଭାୟା ଲେଖି ହାଇପେନ୍ ମୁଁ ଦେଇଦେଲି। ତାପରେ ଚାରିଟି ଛକି ମାରିଦେଉଛି, କିନ୍ତୁ ଆପଣ ଆପଣଙ୍କ ଭାୟା ସମ୍ପୂର୍ଣ୍ଣ ଏଠି ଲେଖିବେ। ତାପରେ ଏଠି ଦେଖନ୍ତୁ ଲେଖିବେ ଡିଷ୍ଟ୍ରିକ୍ଟ। ମୁଁ ଏଠି ଲେଖିଦେଉଛି ଡିଷ୍ଟ୍ରିକ୍ଟ, ହାଇପେନ୍ ଦେଲି, ଚାରିଟା ଛକି ମାରିଦେଉଛି। ଆପଣଙ୍କର ଡିଷ୍ଟ୍ରିକ୍ଟ ବା ଜିଲ୍ଲାର ନାଁ ଯାହା, ଆପଣ ଏଠି ଆପଣ ଜିଲ୍ଲାର ନାଁ ଲେଖିବେ।
ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ପିନ୍କୋଡ଼୍। ଆପଣଙ୍କର ଯାହା ବି 6 ଟିକିଆ ପିନ୍କୋଡ଼୍, ତ ଆପଣ ଏଠି ପିନ୍କୋଡ଼୍ ଲେଖିଦେବେ। ମୁଁ ଛକି ମାରିଲି, କିନ୍ତୁ ଆପଣ ଆପଣଙ୍କର ପିନ୍କୋଡ଼୍ ଏଠି ଲେଖିବେ। ତାପରେ ଏଠି ଦେଖନ୍ତୁ ଫୋନ୍, ଆପଣଙ୍କ ଏଠି ଫୋନ୍ ନମ୍ବର ଲେଖିବେ। ଫାଷ୍ଟ ହେଉଛି ଅଫିସ୍। ଯଦି ଆପଣ ଚାକିରି କରିଛନ୍ତି, ତ ଆପଣଙ୍କର ଅଫିସ୍ ଫୋନ୍ ନମ୍ବର ଏଠି ଲେଖିବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ରେସିଡେନ୍ସିଆଲ। ଏଇ ଫୋନ୍ ନମ୍ବର ରେସିଡେଣ୍ଟ, ଯଦି ଆପଣଙ୍କର ଘରର ଫୋନ୍ ଅଛି, ତ ଆପଣଙ୍କର ଘରର ଫୋନ୍ ନମ୍ବର ଏଠି ଲେଖିବେ। ତାପରେ ଏଠି ଦେଖନ୍ତୁ ମୋବାଇଲ, ଆପଣଙ୍କର 10 ଟିକିଆ ମୋବାଇଲ ନମ୍ବର ଏଠି ଲେଖିବେ। ତ ଉଦାହରଣ ପାଇଁ ମୁଁ ଏଠି ଗୋଟେ ମୋବାଇଲ ନମ୍ବର ଲେଖିଦେଉଛି, 946041। ଲାଷ୍ଟ ଚାରିଟି ମୁଁ ସିକ୍ୟୁରିଟି ପର୍ପଜ୍ ପାଇଁ ଲେଖୁନି, କିନ୍ତୁ ଆପଣ ଆପଣଙ୍କ ଫୁଲ୍ ମୋବାଇଲ ନମ୍ବର ଏଠି ଲେଖିବେ। ତାପରେ ଏଠି ଦେଖନ୍ତୁ ଲେଖା ଅଛି ଇମେଲ୍ ID। ଯାହା ବି ଆପଣଙ୍କର ଇମେଲ୍ ID ଅଛି, ଆପଣ ଇମେଲ୍ ID ଲେଖିବେ। ଯଦି ଆପଣଙ୍କର ଇମେଲ୍ ID ନାହିଁ, ତାହେଲେ ଏଠି ଡଟ୍ ଡଟ୍ ଦେଇଦେବେ। ତ ମୁଁ ଏଠି ଚାରିଟି ଛକି ମାରିଛି, ଆପଣ ଆପଣଙ୍କର ଏଠି ଇମେଲ୍ ID ଲେଖିବେ। ତ ଏଇଟା ଆମର ପର୍ସନାଲ ପର୍ଟିକୁଲାର୍ସ ପୂରଣ ହୋଇଗଲା। ତାପରେ ଏଠି ଦେଖନ୍ତୁ ଲେଖା ଅଛି ଆକାଉଣ୍ଟ ପର୍ଟିକୁଲାର୍ସ, ଯେ ଆପଣଙ୍କ ଆକାଉଣ୍ଟର ଡିଟେଲ୍ସ ଆପଣ ଏଠି ଲେଖନ୍ତୁ। ଫାଷ୍ଟ ଏଠି ଦେଖନ୍ତୁ ବ୍ରାଞ୍ଚ, ଯେ ଶାଖା, ଯେ ଆପଣଙ୍କର ଯେଉଁ ଆକାଉଣ୍ଟଟା ଯେଉଁ ବ୍ରାଞ୍ଚରେ ଅଛି, ସେଇ ବ୍ରାଞ୍ଚ ନାଁ ଲେଖିବେ। ତ ଉଦାହରଣ ପାଇଁ ତ ମୁଁ ଏଠି ଲେଖିଛି XYZ, ଏଠି ଲେଖିଦେଉଛି ସେଇ XYZ, କିନ୍ତୁ ଆପଣଙ୍କର ବ୍ରାଞ୍ଚ ନାଁ ଆପଣ ଏଠି ଲେଖିବେ। ତାପରେ ଦେଖନ୍ତୁ ଟାଇପ୍, ଯେ ଆପଣ ଯେଉଁ ଆକାଉଣ୍ଟଟା କେଉଁ ଟାଇପ୍ର, ସେଭିଂ କି କରେଣ୍ଟ କି ଯେଉଁ ଆକାଉଣ୍ଟ ଟାଇପ୍ ରହିଥିବ, ସେଇ ଟାଇପ୍ ଲେଖିବେ। ତ ଉଦାହରଣ ପାଇଁ ମୁଁ ଏଠି ଲେଖିଦେଲି ଟାଇପ୍ ହେଲା ସେଭିଂ। ତ ସେଭିଂ ମୁଁ ଏଠି ଲେଖିଦେଲି ସେଭିଂ। ତାପରେ ଏଠି ଆକାଉଣ୍ଟ ନମ୍ବର, ଯେ ଆପଣ ଆପଣଙ୍କ ଆକାଉଣ୍ଟ ନମ୍ବର ଏଠି ଲେଖିବେ। ତ ଉଦାହରଣ ପାଇଁ ତ ଆମେ ନେଇଛୁ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ATM କାର୍ଡ ଫର୍ମ। ତ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଉଛି 15 ଟିକିଆ ନମ୍ବର। ଏଠି ଉଦାହରଣ ପାଇଁ ଆପଣ 15 ଟିକିଆ ଆକାଉଣ୍ଟ ନମ୍ବର ମୁଁ ଏଠି ଲେଖିଦେଉଛି, 9466704144। ଦେଖନ୍ତୁ, ନମ୍ବରଟା ଯଦି ସମ୍ପୂର୍ଣ୍ଣ ଏଠି ଦେଖା ନେଉଛି, ଆପଣ ତଳେ ବି ଲେଖିପାରିବେ। ତ ମୁଁ ଲାଷ୍ଟ ଚାରିଟି ନମ୍ବର ସିକ୍ୟୁରିଟି ପର୍ପଜ୍ ପାଇଁ ଛାଡ଼ି ଦେଉଛି, କିନ୍ତୁ ଆପଣ ଆପଣଙ୍କ ଫୁଲ୍ ନମ୍ବର ଏଠି ଲେଖିବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଡେଟ୍ ଓପନ୍, ଯେ ଆପଣ ଯେଉଁ ଆକାଉଣ୍ଟ ଖୋଲିଛନ୍ତି କେଉଁ ଡେଟ୍ରେ ଖୋଲା ହେଇଛି। ଯେଉଁ ଡେଟ୍ରେ ଆପଣ ପାସବୁକ୍ରେ ଦେଖିବ ଆକାଉଣ୍ଟ ଓପନ୍ ଡେଟ୍ ପଡ଼ିଥିବ, ସେଇ ଡେଟ୍ ଏଠି ଲେଖିବେ। ତ ଉଦାହରଣ ପାଇଁ ମୁଁ ଏଠି ଗୋଟେ ଡେଟ୍ ପକାଇ ଦେଉଛି। ମନେକର ଆମର ଖୋଲା ହେଇଛି 1/1/2024। ତ ମୁଁ ଗୋଟେ ଉଦାହରଣ ପାଇଁ ଡେଟ୍ ପକାଇଦେଲି, କିନ୍ତୁ ଆପଣ ଆପଣଙ୍କ ପାସବୁକ୍ରେ ଦେଖିବେ, ଯେଉଁ ଡେଟ୍ ପଡ଼ିଥିବ ସେଇ ଡେଟ୍ ପକାଇବେ। ତାପରେ ଏଠି ଦେଖନ୍ତୁ ଲେଖିଛି ଟାଇପ୍ SB, CD, OD। ସେ SB ହେଲା ସେଭିଂ, ମୁଁ ଏଠି ଫୁଲ୍ ଲେଖିଦେଇ ସେଭିଂ, ସେଠି ସର୍ଟ ଲେଖିଛି SB। CD ହେଲା କରେଣ୍ଟ, OD ହେଲା ଓଭରଡ୍ରାଫ୍ଟ। ତ ଆପଣଙ୍କର ଯେଉଁ ଆକାଉଣ୍ଟ ହେଇଥିବ, ସେଠି ଆକାଉଣ୍ଟ ଟାଇପ୍ ଏଠି ଲେଖିବେ। ଏଠି ଲେଖାଗଲା ପରେ ଦେଖନ୍ତୁ ଏଠି ଲେଖା ହେଇଛି, "My option for third language beside English and Hindi for ATM screen display is." ସେ କହୁଛି ଇଂଲିଶ ଏବଂ ହିନ୍ଦୀ ବ୍ୟତୀତ ଆପଣଙ୍କର ତୃତୀୟ ଲାଙ୍ଗୁଏଜ ଯେଉଁଟାକି ATM ସ୍କ୍ରିନ୍ରେ ଦେଖାଯିବ। ତ ଆପଣ ଇଂଲିଶ ହିନ୍ଦୀ ବ୍ୟତୀତ ଯଦି ଆଉ ଅଲଗା କିଛି ଭାଷା ଜାଣିଛନ୍ତି, ତ ସେଇ ଭାଷାରେ ଏଠି ଠିକ୍ ଚିହ୍ନ ମାରିବେ। ଏଠି ଫାଷ୍ଟ ଦେଖନ୍ତୁ ବେଙ୍ଗଲୀ, ଯଦି ଆପଣ ବେଙ୍ଗଲୀ ଜାଣିଛନ୍ତି, ଏଠି ଠିକ୍ ଚିହ୍ନ ମାରିବେ। ତାପରେ ମାଲାୟାଲମ, ଯଦି ଆପଣ ମାଲାୟାଲମ ଜାଣିଛନ୍ତି, ତାହେଲେ ଏଠି ଠିକ୍ ଚିହ୍ନ ମାରିବେ। ତାପରେ ଏଠି ଲେଖା ଅଛି ଗୁଜୁରାଟୀ, ଯଦି ଆପଣ ଗୁଜୁରାଟୀ ଭାଷା ଜାଣିଛନ୍ତି, ତାହେଲେ ଏଠି ଠିକ୍ ଚିହ୍ନ ମାରିବେ। ତାପରେ ଏଠି ଦେଖନ୍ତୁ ଲେଖା ଅଛି ମରାଠୀ, ଯଦି ଆପଣ ମରାଠୀ ଜାଣିଛନ୍ତି, ତାହେଲେ ଏଠି ଠିକ୍ ଚିହ୍ନ ମାରିବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଗୁରୁମୁଖୀ, ଯଦି ଆପଣ ଗୁରୁମୁଖୀ ଭାଷା ଜାଣିଛନ୍ତି, ତାହେଲେ ଏଠି ଠିକ୍ ଚିହ୍ନ ମାରିବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ତାମିଲ, ଯଦି ଆପଣ ତାମିଲ ଭାଷା ଜାଣିଛନ୍ତି, ତାହେଲେ ଏଠି ଠିକ୍ ଚିହ୍ନ ମାରିବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି କନ୍ନଡ଼, ଯଦି ଆପଣ କନ୍ନଡ଼ ଜାଣିଛନ୍ତି, ତାହେଲେ ଏଠି ଠିକ୍ ଚିହ୍ନ ମାରିବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ତେଲୁଗୁ, ଯଦି ଆପଣ ତେଲୁଗୁ ଭାଷା ଜାଣିଛନ୍ତି, ତାହେଲେ ଏଠି ଠିକ୍ ଚିହ୍ନ ମାରିବେ। ଯେଉଁ ଭାଷା ଆପଣ ଜାଣିଥିବେ, ସେଇ ଭାଷା ସେଇ ଘରେ ଠିକ୍ ଚିହ୍ନ ମାରିବେ। ତ ଏଇଟା ଆପଣ ଦେଖିବେ, ଯେଉଁ ଭାଷା ଆପଣ ଜାଣିଥିବେ, ଆପଣ ଠିକ୍ ଚିହ୍ନ ମାରିବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଡେଟ୍, ଯେଉଁ ଆପଣ ଯେଉଁ ଯାଇଛନ୍ତି ATM କାର୍ଡ଼ ଫର୍ମ ଭରିକି ଦେବା ପାଇଁ, କେଉଁ ତାରିଖରେ ଯାଇଛନ୍ତି, ଯେଉଁ ତାରିଖରେ ଆପଣ ଯାଇଛନ୍ତି ସେଇ ତାରିଖ ଏଠି ପକାଇବେ। ମନେ କରାଯାଉ ମୁଁ ଆଜି ହିଁ ଯାଇଛି ATM କାର୍ଡ଼ ଫର୍ମ ଦେବା ପାଇଁ, ତ ଆଜି ହେଉଛି 9 ତାରିଖ। ତ ଆଜିର ତାରିଖ ମୁଁ ଏଠି ପକାଇଦେଲି 9/10/2024 ତାରିଖ ଏଠି ପକାଇଦେଲି। ତାପରେ ଏଠି ସିଗ୍ନେଚର, ଆପଣଙ୍କ ସିଗ୍ନେଚର ଆପଣ ଏଠି ମାରିବେ। ତ ଉଦାହରଣ ପାଇଁ ମୁଁ ମୋର ଏଠି ଗୋଟେ ସିଗ୍ନେଚର ମାରିଦେଉଛି, ପ୍ରଭାତ ସାହୁ। ମୋ ସିଗ୍ନେଚର ମାରିଦେଲି, କିନ୍ତୁ ଆପଣଙ୍କ ସିଗ୍ନେଚର ଆପଣ ଏଠି ମାରିବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଫର୍ ବ୍ୟାଙ୍କ ୟୁଜ୍ ଓନ୍ଲି, ଯେ ଏଇଟାକୁ କେବଳ ବ୍ୟାଙ୍କ କର୍ମଚାରୀ ଆକୁ ପୂରଣ କରିବେ। ତ ଆମର ଆକୁ ପୂରଣ କରିବା କିଛି ଦରକାର ନାହିଁ। ଏଇଟା ଦେଖୁଛନ୍ତି, ଫର୍ ବ୍ୟାଙ୍କ ୟୁଜ୍ ଓନ୍ଲି, କେବଳ ବ୍ୟାଙ୍କ ଆକୁ ପୂରଣ କରିବେ। ଆମର ଏଠି ପୂରଣ କରିବା ଦରକାର ନାହିଁ, ଆମର ଆକୁ ପୂରଣ କରିଦେଲେ। ତ ଆକୁ ପୂରଣ ପୂର୍ବରୁ ମୁଁ ଫାଷ୍ଟ ଏଠି କହିଥିଲି ଏଇ ଦୁଇଟା ଘର ଅଛି, ଏଇଟା ଲାଷ୍ଟ ଦେଖିବା। ଦେଖନ୍ତୁ, ଏଠି ଫାଷ୍ଟ ଲେଖା ହେଇଛି "Name to be imposed on card", ଯେ ଆପଣ ଯେଉଁ ATM କାର୍ଡ଼ ଆସିବ, ସେ କାର୍ଡ଼ର କ'ଣ ନାଁ ରହିବ। ତ ମୋ ନାଁ ଯାହା, ମୁଁ ସେ ନାଁ ଲେଖିଦେଉଛି ଯେ ମୋ କାର୍ଡ଼ରେ ଏଇ ନାଁ ରହିବ। ମୁଁ ଲେଖିଦେଲି ପ୍ରଭାତ ସାହୁ।
ମୁଁ ନାଁ ଲେଖିଦେଲି ଯେ ମୋ ATM ଯେଉଁ କାର୍ଡ଼ ଆସିବ, କାର୍ଡ଼ ଉପରେ ମୋ ନାଁ ଲେଖିବ ପ୍ରଭାତ ସାହୁ। ଆପଣଙ୍କ ନାଁ ଯାହା, ଆପଣ ସେଇ ନାଁ ଲେଖିଦେବେ, କାର୍ଡ଼ ଉପରେ ସେଇ ନାଁ ଆସିବ। ତାପରେ ଏଠି ଦେଖନ୍ତୁ, ଲେଖା ହେଇଛି କାର୍ଡ଼ ନମ୍ବର। ତାପରେ ଲେଖା ହେଇଛି "To be filled by the bank"। Card number bank ଦ୍ୱାରା ପୂରଣ କରାଯିବ। ତ ଆମର ଏଇଟା ପୂରଣ କରିବା ଦରକାର ନା, ଆମର ଫାଷ୍ଟ ଏଇଟା ପୂରଣ କରିବା ଦରକାର। ତ ଏଇଟା ବ୍ୟାଙ୍କ ପୂରଣ କରିବ। ତ ବର୍ତ୍ତମାନ ATM କାର୍ଡ଼ ଫର୍ମଟା ମୁଁ ସମ୍ପୂର୍ଣ୍ଣ ଭାବେ ପୂରଣ କରିଦେଲି। ବର୍ତ୍ତମାନ କାର୍ଡ଼ଟାକୁ, ATM କାର୍ଡ଼ ଫର୍ମଟାକୁ ମୁଁ ବୁଲେଇ ଦେଉଛି, ଆପଣମାନେ ପରିଷ୍କାର ଜାଣିପାରିବେ। ଦେଖନ୍ତୁ, ଫର୍ମଟା ମୁଁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯଦି ଚାହୁଁଛନ୍ତି, ଆର ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଫର୍ମଟି ଆପଣ ଆମର ସମ୍ପୂର୍ଣ୍ଣ ରୂପେ ପୂରଣ ହେଇଯାଇଛି। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଏହିପରି ଆହୁରି ବ୍ୟାଙ୍କ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।